ନମସ୍କାର, ସ୍ୱାଗତ କରୁଛୁ ମୁଁ ନିରଞ୍ଜନ ଟିଭିକୁ। ଆମେ ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ ବଡ଼ମଳି ଗ୍ରାମ ରହିଛି, ସେ ବଡ଼ମଳି ଗ୍ରାମରେ ରହିଛୁ। ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯିଏକି କିଛି ଦିନ ହେବ ଯେଉଁ ଟ୍ରକ୍ ଯାଉଛି ଏବଂ ଯେଉଁ ବଡ଼ ବଡ଼ ଗାଡ଼ି ଯାଉଛି ଏବଂ ଜେସିବି ଯାଉଛି, ବଡ଼ ବଡ଼ ଯାଉଛି, ସେଇ ଜେସିବି ଚାପରେ ଏସବୁ ଭାଙ୍ଗି ଯାଇଛି। ଦେଖୁଥିବେ ଦୃଶ୍ୟ, ଦେଖୁଥିବେ ଗୋଟେ ସାଇଡ଼ରେ ଚାଲିଥିବ ସେଇ ଦୃଶ୍ୟ, ଯିଏକି ଇଏ ହେଉଛି 16 ବର୍ଷର ରାସ୍ତା, ଯିଏକି 16 ବର୍ଷର ରାସ୍ତା ହୋଇଥିଲା, ଢଳେଇ ରୋଡ଼ ହୋଇଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, ଲୋକମାନେ ଯାଉଥିଲେ। ଏବଂ ଏଠି ରହିଛି ବଡ଼ମାଳି ଛକରୁ 400 ମିଟର ଯେଉଁ ଢଳେଇ ରହିଥିଲା, ସେ ଦୀର୍ଘ ଦିନ ଧରି ରହିଥିଲା, 16 ବର୍ଷ ଧରି ଲୋକମାନେ ଯିବା ଆସିବା କରୁଥିଲେ ଏବଂ ଅଡ଼ଶପୁର ଯିବାକୁ ସୁବିଧା ରହିଥିଲା ଏ ରାସ୍ତାଟି। ବର୍ତ୍ତମାନ ଯେଉଁ କାମ ନୂଆ ନୂତନ ଭାବେ କାମ କରାଯାଉଛି, ଡ୍ରେନେଜ୍ କରେ ଯେଉଁ ରହିଛି, ନୂଆ ବ୍ରିଜ୍ ଯେଉଁ ସେତୁ ରହିଛି ସେ ନଈ ଭିତରେ, ସେ ସେତୁ ଦେଖୁଥିବେ। ସେଇ ସେତୁ ଯେଉଁ କାମ ପାଇଁ ଗାଡ଼ି, ବଡ଼ ବଡ଼ ଗାଡ଼ି ଆସୁଛି, ହାଇୱା ଆସୁଛି, ସେ ତାର ବିପଦ ରହୁଛି ଏବଂ ପୁରା ଭାଙ୍ଗି ତୁଟି ନଷ୍ଟ ହୋଇଯାଇଛି। ଦେଖୁଥିବେ, ଇଏ ହେଉଛି ହଜାର ହଜାର ଲୋକ ଯାଉଥିଲେ ଏପଟେ। ବର୍ତ୍ତମାନ ଦେଖୁଥିବେ, କିଛି ଦିନ ପରେ ଏ କାମ, ରାସ୍ତା କାମ ମଧ୍ୟ ଆସିଛି। କେବେ କାମ ହେବ ଆମେ ଜାଣିନୁ, କିନ୍ତୁ ଅଳ୍ପ ଦିନରେ ଦେଖୁଥିବେ ଏଇ ଜାଗା ସବୁ ଉଠି ଯାଉଛି, ବଡ଼ ବଡ଼ ଢଳେଇ ସବୁ ଉଠି ଯାଉଛି। ଆଗକୁ ଯିବା, ଦେଖିବା, ଆଗରେ ମଧ୍ୟ ସେମିତି ଅବସ୍ଥା ରହିଛି, ସେ ସମାନ ଅବସ୍ଥା, ଯିଏକି ବଡ଼ ବଡ଼ ହାଇୱା ଏବଂ ଜେସିବି ଯାଇ ଏ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଏବଂ ପୁରା ଫାଟ ସୃଷ୍ଟି ହୋଇଯାଇଛି। ଆମେ ସିଧାସଳଖ ଦେଖିବା ଯେ ବଡ଼ ବଡ଼ ଗାଡ଼ି ଯାଇ ଏଭଳି ବ୍ୟବସ୍ଥା ହେଉଛି। ଆମେ ଦେଖିବା, ସେ ଜାଗାକୁ ଯିବା। ଯେଉଁ ସାହା ଭରସା ଥିଲା ଏଇ ଏକମାତ୍ର ରାସ୍ତା, ଯିଏକି ସାନମଳି, ବଡ଼ବିଲି, ବ୍ରାହ୍ମଣହାଟି ଏଇପଟେ ସବୁ କଲେଜ ଛୁଆ ଯାଉଥିଲେ ଏବଂ ରାସ୍ତାଟି ସୁବିଧା ରହୁଥିଲା, ଛୋଟ ସର୍ଟକଟ୍ ରହୁଥିଲା ଏ ଜାଗାକୁ ଯିବା ପାଇଁ, ଅଡ଼ଶପୁର ଯିବା ପାଇଁ। ଯେହେତୁ ବିଶ୍ୱନାଥ ମଠ ବୁଲିକି ଆସିଲେ ମିନିମମ୍ ପଡ଼ିବ 11 କିଲୋମିଟର, ଏଠି ଗଲେ ମାତ୍ର 1.5 କିଲୋମିଟର ଆପଣ କାଳିଆଗଡ଼ରେ ପହଞ୍ଚିଯିବେ। ମୁଁ କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ ଆଗକୁ। ଯେ ଦେଖୁଥିବେ, ଏଇ ଯେଉଁ ରାସ୍ତା ରହିଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ବଡ଼ ବଡ଼ ଗାଡ଼ି ମଧ୍ୟ ବେଳେବେଳେ ଯାଉଥିଲା। କିନ୍ତୁ ଯେଉଁ ହାଇୱା ଏବଂ ବଡ଼ ଗାଡ଼ି ଯାଇ, ଜେସିବି ଯାଇ ଦେଖ କିଭଳି ନଷ୍ଟ କରିଛି। ଏବଂ ଏ ଯେଉଁ ନୂଆ ଭାବରେ ଯେଉଁ ପାଇପ୍ ଆସିଛି, କଞ୍ଜୁମର ନେବାକୁ ଘରକୁ ଆଣିଛନ୍ତି, ପାଇପ୍ ମଧ୍ୟ ନଷ୍ଟ ହୋଇଯିବ ଜଣାପଡ଼ୁଛି। ଯେ ଯଦି ବାଇଚାନ୍ସ ସେ ଢଳେଇଟି ପଡ଼ିଯିବ ସେ ପାଇପ୍ ଉପରେ, ଯେଉଁ ପାଣି ନେବା ଗ୍ରାହକ ଅଛନ୍ତି, ସେମାନେ ପଇସା ଦେବେ ମାସକୁ, ଘରକୁ ପାଣି ନେବା ପାଇଁ କରିଥିଲେ। ଦେଖୁଥିବେ କି ଅବସ୍ଥା ଯେ ପୁରା ଚୁରମାର କରିଦେଇଛି ହାଇୱା ଆସିକି, ହାଇୱା ଏବଂ ବଡ଼ ବଡ଼ ହାଇଡ୍ରା ଜେସିବି ଆସିକି ପୁରା ରାସ୍ତାଟି ନଷ୍ଟ କରିଦେଇଛନ୍ତି। ଏବଂ ଛୋଟ କାମ ପାଇଁ ଯଦି ଏଭଳି ଲକ୍ଷ ଲକ୍ଷ ଟଙ୍କା ରାସ୍ତା ନଷ୍ଟ ହେଇଯିବ ଏବଂ ଲୋକମାନେ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେବେ, ତାହେଲେ ଏ କାମ କରିକି ଲାଭ କ'ଣ? ଯେ ଆମେ ବାରମ୍ବାର ଏ କଥା ଆମେ କଣ୍ଟ୍ରାକ୍ଟର ମହୋଦୟ ମଧ୍ୟ କହିଛୁ ଯେ ରାସ୍ତାଟି ଖରାପ ହୋଇଯାଇଛି, ଆପଣ ତା'ର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। ସେ କିଛି ଜବାବ ମଧ୍ୟ ଦେଇନାହାନ୍ତି ଏବଂ କିଛି ଦିନ ପରେ ଏଇ ରାସ୍ତାଟି କାମ ହେବ, କିନ୍ତୁ କାମ ହେବା ପୂର୍ବରୁ ତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ଦେଖୁଥିବେ, ମୁଁ କହୁଛି କ୍ୟାମେରାମ୍ୟାନକୁ ମଧ୍ୟ କହୁଛି, ଦେଖନ୍ତୁ, ଇଏ ହେଉଛି ସେଇ ଢଳେଇର ଦୃଶ୍ୟ, ଯିଏକି ପୁରା ଫାଟି ମେଲା ହୋଇଛି। ଯେ କାଳିଆଗଡ଼ ଗଡ଼ ପର୍ଯ୍ୟନ୍ତ ଯିବାକୁ ରାସ୍ତା ଥିଲା, ଯଦି ଏଠି ଦେଖୁଥିବେ ସମ୍ପୂର୍ଣ୍ଣ, ମୁଁ କହୁଛି ଦେଖିବା ପାଇଁ, ଯଦି ଗୋଟେ ଗାଡ଼ି, ଗୋଟେ ବାହାଘର ଗାଡ଼ି ଆସେ, ଗୋଟେ ଆମ୍ବୁଲାନ୍ସ ଆସେ, ଯାଇପାରିବ କି? ଦେଖନ୍ତୁ କେତେ ଫୁଟ, କେତେ ଫୁଟର ଯେଉଁ ରହିଥିଲା 10 ଫୁଟର ଓସାର, ବର୍ତ୍ତମାନ ଭାଙ୍ଗିକି ସେ ହେଇଯାଇଛି 6 ଫୁଟ। ସେଇ 6 ଫୁଟରେ ଗୋଟେ ଯାଇପାରିବେ କି? ଆମ୍ବୁଲାନ୍ସ ଯାଇପାରିବ କିମ୍ବା କୌଣସି ହଠାତ୍ ଯଦି ମେଡ଼ିକାଲ କିଏ ଯିବାକୁ ଚାହିଁବେ, ଯାଇପାରିବେନି। କାହିଁକିନା ଇଏ ହେଉଛି ଯେଉଁ କାର୍ଯ୍ୟ ହେଉଛି ନୂତନ ଭାବେ ଯେଉଁ ବ୍ରିଜଟେ ରହିଛି, ଛିଣ୍ଡା ଯେଉଁ ନଦୀ ରହିଛି, ସେଇ ନଦୀରେ ଯେଉଁ ବ୍ରିଜ ନୂତନ ଭାବେ କାମ କରାଯାଉଛି, ସେ କାମ ପାଖକୁ ଆସୁଛି, ବଡ଼ ବଡ଼ ଗାଡ଼ି ଆସୁଛି, ହାଇୱା ଆସୁଛି ଏବଂ ସେ ଯେଉଁ ଜେସିବି ଯାଉଛି, ସେଇ ରାସ୍ତାଟି ଏମିତି ବାରମ୍ବାର ଭାଙ୍ଗିଯିବାର ଦୃଶ୍ୟ ଦେଖାଉଛୁ ମଧ୍ୟ। ଆଉ ବାରମ୍ବାର ସିମେଣ୍ଟ ମଧ୍ୟ ଆସିବାର ଅଛି। ଯଦି ସିମେଣ୍ଟ ଗାଡ଼ି ଆସେ, ଏ ଜାଗାରେ ଯାଇପାରିବ ତ? ଇଏ ହେଉଛି ବଡ଼ ବଡ଼ ପ୍ରଶ୍ନ। କ'ଣ ପାଇଁ ଏ କଣ୍ଟ୍ରାକ୍ଟର ମହୋଦୟ ବଡ଼ ବଡ଼ ଗାଡ଼ି ପଶାଉଛନ୍ତି ଏବଂ ବଡ଼ ବଡ଼ ହାଇଡ୍ରା ଗାଡ଼ି ପୂରେଇକି ରାସ୍ତାକୁ ଭାଙ୍ଗୁଛନ୍ତି? ସେ ବଡ଼ ପ୍ରଶ୍ନ ଯେ ଲୋକମାନେ ଅଭିଯୋଗ ଏପର୍ଯ୍ୟନ୍ତ କରୁଥିଲେ ମଧ୍ୟ ଆମେ ସିଧାସଳଖ ପହଞ୍ଚୁ ସେଇ ଜାଗାରେ କିଛି।